ଜର୍ମାନୀର ଏକଛତ୍ରବାଦୀ ଶାସକ ଆଡଲଫ ହିଟଲରଙ୍କ ଘରୁ ଚୋରି ହୋଇଥିବା ସାମଗ୍ରୀକୁ ଏବେ ଏକ ଆମେରିକୀୟ ପରିବାର ନିଲାମ କରି ବିକ୍ରି କରିଛନ୍ତି। ବିକ୍ରି ହୋଇଥିବା ସାମଗ୍ରୀ ଭିତରେ ସବୁଠାରୁ ଚର୍ଚ୍ଚାରେ ରହିଛି ହିଟଲର ବ୍ୟବହାର କରୁଥିବା ଟଏଲେଟ୍ ସିଟ୍। ଏହି ଟଏଲେଟ୍ ସିଟ୍ର ବିଡିଂ ପ୍ରାଇସ୍ $5000ରୁ ଆରମ୍ଭ ହୋଇଥିଲା, ଯାହା $15,000କୁ ଯାଇପାରେ ବୋଲି ଆଶା କରାଯାଉଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଏହା $19,000 ଅର୍ଥାତ୍ 13 ଲକ୍ଷ ଟଙ୍କାରେ ନିଲାମ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ସମୟରେ ହିଟଲରଙ୍କ ମୃତ୍ୟୁ ପରେ ଆମେରିକା ସେନା ବର୍ସେଟ୍ ଗୋଡେନରେ ପହଞ୍ଚିଥିଲା। ସେଠାରେ ହିଟଲରଙ୍କ ହଲିଡେ ହୋମ୍ ଥିଲା। ବଣ ପାହାଡ଼ ଘେରା ଏହି ସ୍ଥାନକୁ ହିଟଲର ମଝିରେ ମଝିରେ ବୁଲିବାକୁ ଆସୁଥିଲେ। ବୋମା ବିସ୍ଫୋରଣ ଏବଂ ଗୁଳିମାଡ଼ରେ ସହରର ଅବସ୍ଥା ଭୟଙ୍କର ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିଲା। ଏହି ସମୟରେ ଜଣେ ଆମେରିକୀୟ ସୈନିକ ହିଟଲରଙ୍କ ଘରୁ ତାଙ୍କ ଟଏଲେଟ୍ ସିଟ୍ ଚୋରାଇ ନେଇଥିଲେ। ରାଗନାଲ୍ଡ ବୋର୍ଚ ନାମକ ଏହି ଆମେରିକୀୟ ସୈନିକଙ୍କୁ ଜର୍ମାନ ଓ ଫ୍ରେଞ୍ଚ ଭାଷା ଜଣାଥିଲା। ସେଥିପାଇଁ ଏହି ସୈନିକଙ୍କୁ ଅନ୍ୟ ସୈନିକମାନଙ୍କଠାରୁ ଅଗ୍ରାଧିକାର ମିଳିଥିଲା। ତାଙ୍କୁ ସିନିୟର ଅଫିସରଙ୍କ ଆଦେଶ ଥିଲା କି ସେ ହିଟଲରଙ୍କ ଘର ବର୍ଗହୋଫରୁ ଯାହା ବି ଜିନିଷ ଚାହିଁବେ ତାହା ଆଣିପାରିବେ। ଏହାପରେ ସେ ଅନ୍ୟାନ୍ୟ ସାମଗ୍ରୀ ସହ ହିଟଲରଙ୍କ ପର୍ସନାଲ ଟଏଲେଟ୍ ସିଟ୍ ନେଇଯାଇଥିଲେ। ଧଳା ରଙ୍ଗର ଏହି ଟଏଲେଟ୍ ସିଟ୍ 45 ଇଞ୍ଚ ଚଉଡ଼ା। ବୋର୍ଚ ପ୍ରଥମେ ଏହାକୁ ଆମେରିକା ନେଇଥିଲେ। ପରେ ସେ ଏହାକୁ ନିଜର ନ୍ୟୁ ଜର୍ସି ସ୍ଥିତ ଘରର ତଳ ମହଲାରେ ରଖିଦେଇଥିଲେ। ନିକଟରେ ମେରିଲାଣ୍ଡରେ ଆଲେକ୍ଜାଣ୍ଡର ହିଷ୍ଟୋରିକାଲ ଅକ୍ସନ ପକ୍ଷରୁ ଏହାର ନିଲାମୀ କରାଯାଇଥିଲା। ଏହି ଟଏଲେଟ୍ ସିଟ୍ ସହ ହିଟଲରଙ୍କ କିଛି ବ୍ୟକ୍ତିଗତ ସାମଗ୍ରୀ ମଧ୍ୟ ନିଲାମ ହୋଇଛି। ୟୁଏସ୍ ପାରାଚ୍ୟୁଟ୍ ରେଜିମେଣ୍ଟର ଜଣେ ସୈନିକ ହିଟଲରଙ୍କ ପର୍ସନାଲ ହେୟାର ବ୍ରଶ ମଧ୍ୟ ଲୁଟିଥିଲେ। ଏହି ହେୟାର ବ୍ରଶରୁ ହିଟଲରଙ୍କୁ କିଛି କେଶର ମଧ୍ୟ ନିଲାମ ହୋଇଛି।